ଫ୍ରେଣ୍ଡସ୍, ଗୋଟେ ୟୁଟ୍ୟୁବର ହବା ପରେ ୟୁଟ୍ୟୁବରୁ ପଇସା ତ ଇନକମ୍ କରିବେ, ବଟ୍ ୟୁଟ୍ୟୁବରୁ ପଇସା ଇନକମ୍ କରିବା ସହିତ ଆପଣଙ୍କୁ 10ଟି ବେନିଫିଟ୍ ବି ମିଳିଥାଏ। ମ୍ୟାକ୍ସିମମ୍ ଲୋକ, 99.99% ଲୋକ ୟୁଟ୍ୟୁବ କ'ଣ ପାଇଁ ଆସିଥାନ୍ତି? କାହିଁକି ନା ୟୁଟ୍ୟୁବରୁ ପଇସା ଇନକମ୍ କରିବେ। ସମସ୍ତଙ୍କର ଏମ୍ ଥାଏ ୟୁଟ୍ୟୁବରୁ ପଇସା ଇନକମ୍ କରିବା। ବଟ୍ ପଇସା ଇନକମ୍ କରିବା ସହିତ ଆପଣଙ୍କୁ 10ଟି ବେନିଫିଟ୍ ବି ମିଳିଥାଏ। ଆଉ ସେ ବେନିଫିଟ୍ ଗୁଡ଼ିକ କ'ଣ ଅଛି, ଗୋଟେ ପରେ ଗୋଟେ ମୁଁ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିବି। ଆଉ ଆପଣମାନେ ଧ୍ୟାନ ସେ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସୁଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ପ୍ରଥମ ଥର ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରିନିଅନ୍ତୁ, ଯାହାଫଳରେ ମୁଁ ଏମିତି କିଛି ଇନଫର୍ମେଟିଭ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ପ୍ରଥମେ ଯେଉଁ ଫାଇଦାଟି ଅଛି, ସେଇଟା ହେଉଛି ଅର୍ନ ମନି। ଆପଣ ୟୁଟ୍ୟୁବରୁ ବହୁତ ପଇସା ଇନକମ୍ କରିବେ, ବହୁତ ପଇସା, ଯେଉଁଟା ଆପଣମାନେ କେବେ ଭାବି ନଥିବେ ସେତେ ପଇସା ଇନକମ୍ କରିପାରିବେ। ୟୁଟ୍ୟୁବ ଆପଣଙ୍କୁ ଗୋଟେ ମୌକା ଦେଇଥାଏ ୟୁଟ୍ୟୁବରୁ ପଇସା ଇନକମ୍ କରିବା ପାଇଁ। ୟୁଟ୍ୟୁବ ଆପଣଙ୍କୁ ଗୋଟେ ସୁଯୋଗ ଦେଇଥାଏ ୟୁଟ୍ୟୁବରୁ ପଇସା ଇନକମ୍ କରିବେ। ତ ଆପଣ ସେଥିରୁ ପଇସା ତ ଇନକମ୍ କରିବେ, ବଟ୍ ଯେଉଁଟା ଭାବି ନଥିବେ ଆପଣ ସେଥିରୁ ସେତେ ପଇସା ଇନକମ୍ କରିବେ। ଘରେ ବସିକି ବହୁତ ପଇସା ଇନକମ୍ କରିପାରିବେ। ତ ପ୍ରଥମରେ ହେଇଗଲା ଅର୍ନ ମନି। ସେକେଣ୍ଡରେ ଜାଣିବା କ'ଣ ଅଛି। ସେକେଣ୍ଡରେ ହେଉଛି ଫେମ୍ ପପୁଲାରିଟି। ଯଦି ଆପଣ ଗୋଟେ ବଡ଼ ୟୁଟ୍ୟୁବର ହେଇଯାଉଛନ୍ତି, ଆପଣ ପପୁଲାର ହେଇଯାଉଛନ୍ତି, ତାହେଲେ ଆପଣଙ୍କୁ ଫେମ୍ ବି ମିଳିବ, ପପୁଲାରିଟି ବି ମିଳିବ। କାହିଁକି ନା ଯେତେବେଳେ ଆପଣ ଭାଇରାଲ ହେବେ, ଆପଣଙ୍କୁ ଅଧିକରୁ ଅଧିକ ଲୋକ ଦେଖିବେ, ସେତେବେଳେ ଆପଣ ପପୁଲାରିଟି ହେଇଯିବ, ଆପଣଙ୍କ ଫ୍ୟାନ୍ ଫଲୋଇଂ ବଢିଯିବ ଆଉ ଆପଣ ସେତେବେଳେ ଫେମ୍ ପପୁଲାରିଟିର ଫାଇଦା ନେଇପାରିବେ। ତ ଏବେ ଯିବା 3 ନମ୍ବରରେ କ'ଣ ଅଛି, ସେଇଟା ଦେଖିନେବା। 3 ନମ୍ବରରେ ହେଉଛି ନୋ ଜବ୍ ୱାନ୍ ମାଷ୍ଟର। ଆପଣଙ୍କୁ ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି। ଯଦି ଆପଣ କୌଣସି ଗୋଟେ ଜବ୍ କରୁଛନ୍ତି, ଯେଉଁ ଜବ୍ ଯେଉଁଠି କରୁଥିବେ ସେଠିକା ଟାଇମରେ ଯିବେ, ଟାଇମରେ ଆସିବେ, ତାଙ୍କର ରୁଲ ରେଗୁଲେସନକୁ ମାନିବା ପାଇଁ ପଡିବ। ଯଦି ଆପଣ ନିଜେ ୟୁଟ୍ୟୁବ କରୁଛନ୍ତି, ନିଜ ୟୁଟ୍ୟୁବ ହଉଛି ନିଜ ଇଚ୍ଛାରେ ଆପଣ କାମ କରିବେ, ଯେତେବେଳେ ଚାହିଁବେ କାମ କରିବେ, ଯେତେବେଳେ ଚାହିଁବେ କାମ ବି ନ କଲେ ବି ଚଳିବ। ତ ନିଜ ମର୍ଜିର ରାଜା ଯେଉଁଟା କୁହନ୍ତିନି, ନିଜ ମର୍ଜିର ରାଜା, ୟୁଟ୍ୟୁବ ହଉଛି ସେମିତିକା। ଯଦି ଆପଣ ୟୁଟ୍ୟୁବରେ କାମ କରୁଛନ୍ତି, ତାହେଲେ ନିଜ ମର୍ଜିରେ ରାଜା ଆପଣ। ଯେତେବେଳେ ଚାହିଁଲେ ବି କାମ କରିବେ, ଯେତେବେଳେ ନ ଚାହିଁଲେ, ଆଜି ଦେହ ଭଲ ଲାଗୁନି କି ମନ ଚାହୁଁନି ତ ବି ନ କଲେ ବି ଚଳିବ। ମାନେ ୟୁଟ୍ୟୁବର ମାଷ୍ଟର ଆପଣ। ତ ଏବେ ଯିବା 4 ନମ୍ବରରେ କଣ ଅଛି, ସେଇଟା ଦେଖିନେବା। 4 ନମ୍ବରରେ ହଉଛି ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ବେନିଫିଟ୍ସ। ଯେତେବେଳେ ଆପଣ ୟୁଟ୍ୟୁବରେ ଗୋଟେ ବଡ଼ ୟୁଟ୍ୟୁବର ହେଇଯିବେ, ଆପଣଙ୍କୁ ଫେମ୍ ପପୁଲାରିଟି ମିଳିଯିବ, ଆପଣ ପପୁଲାର ହେଇଯିବେ, ଭାଇରାଲ ହେଇଯିବେ, ତ ସେତେବେଳେ ଆପଣଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡ ମାନଙ୍କର ବି ଫାଇଦା ହେଇପାରିବ। ଏବେ 5 ନମ୍ବରକୁ ଯିବା। 5 ନମ୍ବରରେ ହଉଛି ଫୁଲଫିଲିଂ ଏ ହବି। ଆପଣଙ୍କର ସବୁ ସ୍ୱପ୍ନ, ସବୁ ଇଚ୍ଛା ପୂରଣ କରିପାରିବେ। ଯଦି ଆପଣ ଗୋଟେ ୟୁଟ୍ୟୁବର ହେଇଯାଉଛନ୍ତି, ତାହେଲେ ଆପଣ ଆପଣଙ୍କ ଇଚ୍ଛା ପୂରଣ କରିପାରିବେ, ଆପଣଙ୍କ ସ୍ୱପ୍ନ ସବୁ ପୂରଣ କରିପାରିବେ, ଡ୍ରିମ୍ ପୂରଣ କରିପାରିବେ, ଯେତେବେଳେ ଯେଉଁଟା ଚାହିଁବେ ସେଇଟା କରିପାରିବେ। 6 ନମ୍ବରରେ ହେଉଛି ମଲ୍ଟି ଇନକମ୍ ସୋର୍ସ। ଯେତେବେଳେ ଆପଣ ଗୋଟେ ୟୁଟ୍ୟୁବର ହେବେ ନା, ତ ୟୁଟ୍ୟୁବରୁ ଖାଲି ଏଡସେନ୍ସରୁ ପଇସା ଆସେନି। ୟୁଟ୍ୟୁବରୁ ପଇସା ଆସିବାର ବହୁତ ତରିକା ଅଛି, ବହୁତ ବାଟ ଅଛି। ତ ୟୁଟ୍ୟୁବରୁ ବହୁତ ପ୍ରକାରର ଇନକମ୍ ହେଇଥାଏ, ତ ସେଇଟା ସେ ତାର ଫାଇଦା ଆପଣ ନେଇପାରିବେ। 7 ନମ୍ବରରେ ହେଉଛି ଲାଇଫ ଷ୍ଟାଇଲ। ଆପଣଙ୍କ ଲାଇଫ ଷ୍ଟାଇଲ ଚେଞ୍ଜ ହେଇଯିବ। ଯେତେବେଳେ ଆପଣ ଗୋଟେ ବଡ଼ ୟୁଟ୍ୟୁବର ହେଇଯିବେ, ସେତେବେଳେ ଆପଣଙ୍କ ଲାଇଫ ଷ୍ଟାଇଲ ଚେଞ୍ଜ ହେଇଯିବ। ଆଜିକା ଡେଟ୍ରେ ବି ଆପଣମାନେ ଯାଇକି ଚେକ୍ କରିକି ବି ଦେଖିପାରିବେ ୟୁଟ୍ୟୁବରେ, ଯେଉଁମାନେ ଗୋଟେ ଗୋଟେ ବଡ଼ ବଡ଼ ୟୁଟ୍ୟୁବର ଅଛନ୍ତି, ସେମାନଙ୍କ ଲାଇଫ ଷ୍ଟାଇଲ କେମିତି, ପ୍ରଥମେ କେମିତି ଥିଲେ, ଏବେ କେମିତି ଅଛନ୍ତି, ତ ସେମାନଙ୍କ ଲାଇଫ ଷ୍ଟାଇଲ ଚେଞ୍ଜ ହେଇଯାଏ। ଯେଉଁମାନେ ଥରେ ଗୋଟେ ବଡ଼ ୟୁଟ୍ୟୁବର ହେଇଯାଉଛନ୍ତି, ସେମାନଙ୍କ ଲାଇଫ ଷ୍ଟାଇଲ ଚେଞ୍ଜ ହେଇଯିବ। ଏବେ 8 ନମ୍ବରରେ କଣ ଅଛି ଜାଣିନେବା। 8 ନମ୍ବରରେ ହଉଛି ୱାର୍ଲଡ ଟ୍ରାଭେଲ ଅପରଚ୍ୟୁନିଟି। ଯେତେବେଳେ ଆପଣ ଗୋଟେ ୟୁଟ୍ୟୁବର ହେବେ ନା, ସେତେବେଳେ ଆପଣ ଯୋଉଠିକି ଇଚ୍ଛା ଯାଇପାରିବେ, ୱାର୍ଲଡ ଘୁରି ପାରିବେ ଆପଣ। କାହିଁକି ନା ସେତେବେଳେ ପଇସାର କମି ନଥିବ, ପଇସାର ପ୍ରୋବ୍ଲେମ ନଥିବ। ସବୁ ଜିନିଷର କାରଣ ହଉଛି ପଇସା। ଯେତେବେଳେ ଆପଣଙ୍କ ପାଖରେ ପଇସା ଥିବ, ସେତେବେଳେ ଆପଣ ଯୋଉଟା ଚାହିଁବେ ସେଇଟା କରିପାରିବେ। ତ ୱାର୍ଲଡ ଦୁନିଆ ବି ବୁଲି ପାରିବେ, ପୁରା ୱାର୍ଲଡ ବୁଲିକି ଆପଣ ଦେଖିପାରିବେ, ଜାଣିପାରିବେ, ବୁଝିପାରିବେ। 9 ନମ୍ବରରେ ହଉଛି ସ୍କିଲ୍ ଡେଭଲପମେଣ୍ଟ। ଯେତେବେଳେ ଆପଣ ଗୋଟେ ୟୁଟ୍ୟୁବର ହେବେ, ସେତେବେଳେ ପ୍ରଥମେ ତ ଆପଣଙ୍କୁ କିଛି ଜଣା ନଥିବ। ଯେତେବେଳେ ଆପଣ ଧୀରେ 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 କାମ କରିବେ ୟୁଟ୍ୟୁବରେ, ସେତେବେଳେ ଆପଣଙ୍କ ସ୍କିଲ୍ ଡେଭଲପମେଣ୍ଟ ହବ। ଯେମିତି କଥା କହିବାର ଷ୍ଟାଇଲ, ଏଡିଟିଂ, ଏମିତି ବହୁତ କିଛି ବହୁତ କିଛି ସ୍କିଲ୍ ଆପଣଙ୍କର ଡେଭଲପମେଣ୍ଟ ହବ। ଏବେ ଜାଣିବା ସବୁଠୁ ଲାଷ୍ଟରେ କଣ ଅଛି। 10 ନମ୍ବରରେ ଅଛି ପେସିଭ ଇନକମ୍। ଯଦି ଆପଣ ଗୋଟେ ୟୁଟ୍ୟୁବର ହେଇଯାଉଛନ୍ତି, ତାହେଲେ ଆପଣଙ୍କୁ ପେସିଭ ଇନକମର ଫାଇଦା ମିଳିବ। ମୁଁ ଆପଣଙ୍କର ଉଦାହରଣ ସହକାରରେ ମୁଁ ଆପଣମାନଙ୍କୁ ବୁଝେଇ ଦଉଛି। ଯଦି ଆପଣମାନେ ଗୋଟେ ଜବ୍ ବି କରୁଛନ୍ତି କୋଉଠି, ତ ସେଠି ଯେତେବେଳେ ଆପଣମାନେ ଜବ୍ କରୁଛନ୍ତି, ଗୋଟେ ଆପଣଙ୍କର ଦେହ, ଧରି ନିଅନ୍ତୁ ଆପଣଙ୍କର ଦେହ ଖରାପ ହେଲା, ଆପଣ 5 ଦିନ କାମ କରିଲେନି, ଜବରେ ଜଏନ୍ ଦେଇପାରିଲେନି, ଅଫିସକୁ ଯାଇପାରିଲେନି, କାମ କରିପାରିଲେନି, ତ ସେଇଠି କଣ ହବ? ଆପଣଙ୍କର 5 ଦିନର ଯୋଉ ପେମେଣ୍ଟ ମିଳେ, ସେଇ ପେମେଣ୍ଟକୁ ସେ କାଟିଦେବ। ୟୁଟ୍ୟୁବରେ ଯଦି ଆପଣ ଗୋଟେ ବଡ଼ ୟୁଟ୍ୟୁବର ହେଇଯାଉଛନ୍ତି, ତାହେଲେ ୟୁଟ୍ୟୁବରେ କଣ ହୁଏ? ଆପଣ ଯଦି 5 ଦିନ ବି କାମ କଲେନି ନା, ଆପଣଙ୍କର ଦେହ ଖରାପ ହେଲା କି କୋଉଠି ବୁଲିବା ପାଇଁ ଗଲେ, 5 ଦିନ କାମ କଲେନି।
ତାହେଲେ ଆପଣଙ୍କୁ ସେଥିରେ ବି ପଇସା ଇନକମ୍ ହବ, କିଛି ନା କିଛି ତ ପଇସା ମିଳିବ। ବଟ୍ ଯଦି ଆପଣମାନେ ଜବ୍ କରୁଛନ୍ତି, ସେଠି ଟୋଟାଲ ପଇସା କାଟିଯିବ। ତ ପେସିଭ୍ ଇନକମ୍ର ଫାଇଦା ଆପଣମାନେ ନେଇପାରିବେ। ତ ଏଇଟା ହେଉଛି ସବୁଠୁ ବଢ଼ିଆ। ତ ଆପଣମାନେ ଦେଖନ୍ତୁ, ୟୁଟ୍ୟୁବ ଆଉ ଜବ୍କୁ କମ୍ପାରିଜନ କରନ୍ତୁ, କୋଉଟା ଭଲ ହବ ଆପଣମାନେ ଦେଖନ୍ତୁ। ତ ମୁଁ ଆଜି ଆପଣମାନଙ୍କୁ ଜଣେଇଦେଲି 10ଟି ବେନିଫିଟ୍ କ'ଣ ମିଳିଥାଏ ଯଦି ଆପଣମାନେ ଗୋଟେ ୟୁଟ୍ୟୁବର ହେବେ, ଆଉ ସେ ବେନିଫିଟ୍ର ଫାଇଦା ଆପଣମାନେ ବି ନେଇପାରିବେ। ଆଉ ୟୁଟ୍ୟୁବରୁ ପଇସା ଇନକମ୍ କରିବା ସହିତ ଏଇ 10ଟି ଫାଇଦା ବି ନିଅନ୍ତୁ। ତ ଆଜିର ଭିଡ଼ିଓଟି ଏତିକି, ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।